ସ୍ଵାଧୀନତା ଦିବସ କି।
ମାତା କି ଜୟ, ମହାତ୍ମା ଗାନ୍ଧୀ କି ଜୟ।
ତ Hi friends, welcome to your new vlog. ଆଜିର ଆଉ ଗୋଟେ ଫ୍ରେଶ୍ ବ୍ଲଗ୍ରେ ଆପଣଙ୍କୁ ସ୍ୱାଗତ କରୁଛି। ତ ଆଜି ଦେଖିପାରୁଥିବେ, ସକାଳୁ ସକାଳୁ ବ୍ଲଗ୍ଟି ଷ୍ଟାର୍ଟ ହେଇଯାଇଛି। କ'ଣ ପାଇଁକି ଆଜି ହେଉଛି ଅଗଷ୍ଟ 15 ତାରିଖ, ହେଲା କି? ତ ଏପଟେ ନାନୀ ସକାଳୁ ସକାଳୁ ରେଡ଼ି କରୁଛନ୍ତି।
ଆପଣ ସମସ୍ତଙ୍କୁ ହ୍ୟାପି ଇଣ୍ଡିପେଣ୍ଡେନ୍ସ ଡେ ମୋ ତରଫରୁ, ଆମ ଫ୍ୟାମିଲି ତରଫରୁ ବହୁତ ସାରା ଶୁଭେଚ୍ଛା, ଶୁଭକାମନା। ଆଉ ସମସ୍ତେ ଯାଇକି କ'ଣ କହିବି, ଆଜି ଟିକେ ପତାକା ଉଡ଼ା କରନ୍ତୁ।
ପତାକା ଉଡ଼ାନ୍ତୁ।
ଆଜିର ଦିନରେ ଆମ ଦେଶ ସ୍ୱାଧୀନ ହେଇଥିଲା। ତ ସ୍ୱାଧୀନତା ଲାଭ ତ କରିଥିଲା, ବଟ୍ କେତେ ଜଣ ସ୍ୱାଧୀନ ପାଇଛନ୍ତି ଜଣେଇବେ। ଘରେ ଏବେ ବି କୋଉ କୋଉମାନେ ପରାଧୀନ ଅଛନ୍ତି।
ଆଉ ସେଇଟା ଅଲଗା କଥା। ତ ଏଟା ଦେଇଥିଲେ, ତ ଏଟାକୁ ଟାଙ୍ଗିବା ଘର ଉପରେ। ଦେନ୍ ଚାଲନ୍ତୁ ଦେଖ ଆଉ କେଉଁ ପଟେ କେମିତି ଆଜି ହେଉଛି ସେୟାର କରିବି ନିହାତି ଆପଣଙ୍କୁ।
ଆଉ ବଣ୍ଟା ଚାଲିଛି। କେମିତି କ'ଣ ସେଲିବ୍ରେସନ୍ କରୁଛନ୍ତି?
ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ। ଏପଟେ ମା ଅଛି। ତ ଆଜି କି ଖବର ଇଣ୍ଡିପେଣ୍ଡେନ୍ସ ଡେ, କିଛି କହ।
କି ଆଉ ଖବର, ଭଲ ଆଉ।
ଯେତେବେଳେ ଆମେ ସ୍କୁଲରେ ପାଠ ପଢ଼ୁଥିଲୁ, ମାନେ ସକାଳୁ ପାଖାପାଖି ନାଇଁ, ଦିନେ ଆଗରୁ ବେଗନା ଗଛ, ଆମର ଗୋଟେ ବେଗନା ଗଛ ଥାଏ, ବାଉଁଶ କମ୍ ଅଛି ଯେହେତୁ, ସେପଟେ ରହୁଥିଲୁ ରୋଡ଼ ସାଇଡ଼୍ରେ ଯେତେବେଳେ, ତ ମାନେ ତାର ଆର ଦିନ ସନ୍ଧ୍ୟାବେଳକୁ ହିଁ ଯାଉ ବେଗନା କାଟିବା ପାଇଁ, ମୋଟା ମୋଟା। ତାପରେ ମଝିରେ ଫାଳି ଦିଉ, ଦେନ୍ କାଗଜ ପତାକା ଯେଉଁ ଦିଅନ୍ତି, ଦୁଇପଟେ ଦୁଇପଟେ ଛାଟିକି ଦେଇଦିଉ, ହେଲା କି?
ଆଗରେ ଜରିବାଲା ଦଉଥିଲେ।
ନାଇଁ, ଆମର ବେଳେ କାଗଜ ଦେଉଥିଲେ ପ୍ରଥମ ପ୍ରଥମ, ତାପରେ ଜରିବାଲା ଦେଲେ। ତ ଯେଉଁ ସେଇ ସ୍କୁଲ ଲାଇଫ୍ରେ ଯେଉଁ ମଜା ଭାଇ, ଏବେ ତ ଆଉ ନାହିଁ। ତ ଆଜି ଦେଖିବା, ବର୍ତ୍ତମାନ ଏଟାକୁ ତ ଘରେ ଟାଙ୍ଗି ଦେଇକି ଦୋକାନ ପଳେଇବା ଆଉ ସେୟାର କରିବି ଯଦି ରାଇରଙ୍ଗପୁର ଯାଏ କି ଆଉ କ'ଣ କ'ଣ ହେଉଛି। ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ, ଚାଲନ୍ତୁ।
তোকে কি করবে ଛାଇଲା কত সুন্দর যাচ্ছেন। ତ ଫ୍ରେଣ୍ଡ, ସକାଳୁ ସକାଳୁ ଛୁଆମାନେ ଚାଲିଲେ ସ୍କୁଲକୁ। ଇଏ ନବାବ ବି ଯିବ ଆମର। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଫାଇନାଲି ବାବୁ ତିରଙ୍ଗା ଲହରେଇ ଦେଲା ତିରଙ୍ଗା। তুই ପ୍ରେଡ୍ କରବି ନା? କରବି ପ୍ରେଡ୍? ହୁଁ।
A few moments later.
ତ ହାଇ ଫ୍ରେଣ୍ଡସ୍, ତ ବର୍ତ୍ତମାନ ମୁଁ ଘରୁ ଦୋକାନକୁ ପଳେଇ ଆସିଲି ଆଉ ଏବେ ବର୍ତ୍ତମାନ ଆମର ସ୍କୁଲ ଛୁଆ ଆସିବେ। ତ ଚାଲନ୍ତୁ ରୋଡ଼ ସାଇଡ଼ରୁ ବାହାରିବା ଆଉ ଦେଖାଉଛି ମୁଁ ଆପଣଙ୍କୁ କେତେ ଛୁଆ ଗଲେ, କେତେ ଛୁଆ ଆସୁଛନ୍ତି। ଅଙ୍ଗନବାଡ଼ିରୁ ନେଇକି ଆମର 10 କ୍ଲାସ୍ ପର୍ଯ୍ୟନ୍ତ ଯେତିକି ବି ଛୁଆ ଅଛନ୍ତି ସବୁ ଆସିବେ। ପଞ୍ଚାୟତରୁ ରିଟର୍ନ ଆଉ ଥରେ ସ୍କୁଲକୁ ଯିବେ। ଚାଲନ୍ତୁ ଦେଖାଉଛି ଆପଣଙ୍କୁ। ତ ଫ୍ରେଣ୍ଡସ୍, ଦେଖିପାରୁଥିବେ ଆସୁଛନ୍ତି ହାଇସ୍କୁଲ ଛୁଆମାନେ ଆଉ ଟୋଟାଲି ଅଙ୍ଗନବାଡ଼ିରୁ ନେଇ 1ରୁ 10 କ୍ଲାସ୍ ପର୍ଯ୍ୟନ୍ତ ଏବଂ ଅଙ୍ଗନବାଡ଼ି ଛୁଆ ମଧ୍ୟ ଅଛନ୍ତି। ପ୍ରଥମ ବଡ଼ ପିଲା, ତାପରେ ଛୋଟ ଛୋଟ ହେଇକି ଅଛନ୍ତି ଆଉ ଲାଷ୍ଟରେ ବଡ଼। ତ ଚାଲନ୍ତୁ ପେରେଡ଼ର ମଜା ନିଅନ୍ତୁ ଏବଂ ଭିଡ଼ିଓ ମଧ୍ୟ ଏନ୍ଜୟ ନିଅନ୍ତୁ। ଟୋଟାଲି ସ୍କିପ୍ ନ କରିକି ଫୁଲ୍ ୱାଚ୍ କରନ୍ତୁ, ବହୁତ ମଜା ଆସିବ। ୟା ପରେ ବି ଆଉ ଦୁଇଟା ଜାଗାରେ ଆପଣଙ୍କୁ ଭିଡ଼ିଓ ଦେଖେଇବି। ତ ଚାଲନ୍ତୁ ଭିଡ଼ିଓ କଣ୍ଟିନ୍ୟୁ ରୁହନ୍ତୁ।
ଏଇଟା ହେଉଛି ଆମର ବୋଧେ 10 କ୍ଲାସ୍ ସବୁ ଝିଅ।
ଦେଖିପାରୁଥିବେ 8, 9, 10 ବୋଧେ।
ଆମ ଗାଁର
ତାପରେ ଛୋଟ ଛୋଟ ଛୁଆ ଅଛନ୍ତି, ଡିସିପ୍ଲିନର ସହିତ ଲାଇନ୍ରେ ଆସୁଛନ୍ତି।
ପ୍ରଥମ
ବର୍ତ୍ତମାନ ପଞ୍ଚାୟତ ଆଡ଼କୁ ଯାଉଛନ୍ତି ଆଉ ସେଠି ପ୍ରୋଗ୍ରାମ୍ ଅଛି।
ଯାଇଛନ୍ତି ଆଉ
ପ୍ରୋଗ୍ରାମ୍ କରିସାରିଲା ପରେ ସ୍କୁଲକୁ ଯିବେ, ପ୍ୟାରେଡ଼ କରି କରିକି ହିଁ ଆସିବେ।
ଯାଉଛି।
ତ ଦେଖିପାରୁଥିବେ ଏଠି ଏଗା ସବୁ ଅଙ୍ଗନବାଡ଼ି ଛୁଆ, 1 କ୍ଲାସ୍, 2 କ୍ଲାସ୍। ଆମ ଗାଁରେ ଦୁଇଟା ଅଙ୍ଗନବାଡ଼ି ଥାଏ ଡିସିପ୍ଲିନର ସହିତ। ଆଉ ସାଇଡ଼୍ ସାଇଡ଼୍ ଯେତିକି ବି ଅଛନ୍ତି ଶିକ୍ଷକ ଶିକ୍ଷୟିତ୍ରୀ ଅଛନ୍ତି ଗାଇଡ଼ କରିବା ପାଇଁ। କ'ଣ ପାଇଁ କି ମେନ୍ ରୋଡ଼ ଅଛି ନା NH, ତ ସେଥିପାଇଁ ଗାଇଡ଼ କରିବା ପାଇଁ ଟିଚର୍ସ ମାନେ ସାଇଡ଼୍ ସାଇଡ଼୍ରେ ଅଛନ୍ତି। ଏଗୁଡ଼ା ସବୁ ଦେଖିପାରୁଥିବେ, ପୁରା ଲମ୍ବା ଚଉଡ଼ା। ଗୋଲ କର ବେ। ତ ଝାଣ୍ଡା ଖାଇବେ ପାର୍ଟି କରବେ ହେଲେ ନବେ ତୋରା ଆମେ ନେଇ ଯାଛ।
ହାଇ ଫ୍ରେଣ୍ଡସ୍, ତ ବର୍ତ୍ତମାନ ଦେଖିଲେ ସ୍କୁଲ ଛୁଆ ସବୁ ଗଲେ ପଞ୍ଚାୟତରେ ପତାକା ଉତ୍ତୋଳନ ହେବ, ଯାହା କିଛି ଦେବେ ସରପଞ୍ଚ। ଆଉ ଫ୍ରେଣ୍ଡସ୍, ବର୍ତ୍ତମାନ ଦେଖିପାରୁଥିବେ ପଞ୍ଚାୟତ ରିଟର୍ନ ଆସୁଛନ୍ତି। ଆଉ ଏଇଟା ଲାଷ୍ଟ 10 କ୍ଲାସ୍ ଝିଅ ବି ଆଗରେ ଅଛନ୍ତି। ଆଉ ଦେଇଥିଲେ ବୋଧେ ବୁନ୍ଦିଆ ଫୁନ୍ଦିଆ, ଖାଇକି ଯାଉଛନ୍ତି ଛୁଆମାନେ, ଦେଖିପାରୁଥିବେ। ତ ଫ୍ରେଣ୍ଡସ୍, ଦେଖିଲେ ଆମର ପଞ୍ଚାୟତରୁ ରିଟର୍ନ ବ୍ୟାକ୍ କଲା ପରେ ବର୍ତ୍ତମାନ ସ୍କୁଲକୁ ଯିବେ। ସ୍କୁଲରେ ଯାହା ବି କିଛି ତାଙ୍କର ଆୟୋଜନ କରିଛନ୍ତି, ଚକୋଲେଟ୍ ହେଲା, ବିସ୍କୁଟ୍ ହେଲା, ଯାହା ବି କିଛି ଦେଲା ପରେ ଯେ ଯାହାର ଭାଷଣ ଟିକେ ମାରିବେ, ମାନେ ଯାହା ବି କିଛି ହୁଏ ହେଇସାରିଲା ପରେ ଯେ ଯାହାର ଘରକୁ ଯିବେ ପିଲା। ତ ୟା ପରେ ଭିଡ଼ିଓଟି ନାନୀ କଣ୍ଟିନ୍ୟୁ କରିବେ କ'ଣ ପାଇଁ।
ସ୍ୱାଧୀନତା ଦିବସ କି, ସ୍ୱାଧୀନତା ଦିବସ କି, ସ୍ୱାଧୀନତା ଦିବସ କି, ଭାରତ ମାତା କି, ଭାରତ ମାତା କି, ଭାରତ ମାତା କି। ରୁହ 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 ରୁହ, ଟିକେ ଛିଡ଼ା ହୁଅ। ଭାରତ ମାତା କି, ଭାରତ ମାତା କି, ସ୍ୱାଧୀନତା ଦିବସ କି, ସ୍ୱାଧୀନତା ଦିବସ କି, ସ୍ୱାଧୀନତା ଦିବସ କି। ତ ଫ୍ରେଣ୍ଡସ୍, ଆପଣମାନେ ଦେଖିଲେ ଆମର ପତାକା ଉତ୍ତୋଳନ ହେଲା, ଛୁଆମାନେ ଖାଇ ପିଇକି ପଳେଇଲେଣି। ଏବେ ଆମେ ବି ଚାଲିବୁ ଘରକୁ। ସରିଲା ଛୁଟି ଏବେ ଆମର ବି।
ହାଇ ଫ୍ରେଣ୍ଡସ୍, ଭାରତ ମାତା କି ଜୟ, ମହାତ୍ମା ଗାନ୍ଧୀ କି ଜୟ। ତ ହାଇ ଫ୍ରେଣ୍ଡସ୍, ପୁଣି ଆପଣ ସମସ୍ତଙ୍କୁ ଆଉ ଥରେ ଇଣ୍ଡିପେଣ୍ଡେନ୍ସ ଡେର ବହୁତ ସାରା ଶୁଭେଚ୍ଛା, ଶୁଭକାମନା। ଆପଣମାନେ କେମିତି କ'ଣ ସେଲିବ୍ରେସନ୍ କରୁଛନ୍ତି ଇଣ୍ଡିପେଣ୍ଡେନ୍ସ ଡେ, ନିହାତି କମେଣ୍ଟ ମାଧ୍ୟମରେ ଜଣାଇବେ। ତ ଫ୍ରେଣ୍ଡସ୍, ଆଜି ହେଉଛି ଆଜିର ଦିନରେ ଇଂରେଜ କବଳରୁ ଆମେ ମୁକ୍ତି ପାଇଥିଲୁ ବା ସ୍ୱାଧୀନ ପାଇଥିଲୁ। ଆଜିର ଏତେ ବଡ଼ ଦିନଟାକୁ ଆମ ଇଣ୍ଡିଆ ସାରା ବହୁତ ଭଲରେ ସେଲିବ୍ରେସନ୍ ଚାଲିଛି, ସେଲିବ୍ରେସନ୍ ହେଉଛି ବି। ତ ଆପଣମାନେ କେମିତି କ'ଣ କରୁଛନ୍ତି, କମେଣ୍ଟରେ ଜଣାଇବେ। ତ ଫ୍ରେଣ୍ଡସ୍, ଆଜିର ଏଇ ବ୍ଲଗ୍ଟି ଆପଣମାନଙ୍କୁ କେମିତି ଲାଗିଲା, ନିହାତି କମେଣ୍ଟ ମାଧ୍ୟମରେ ଜଣାଇବେ। ଭଲ ଲାଗିଥିଲେ ଲାଇକ୍ କରିବେ, ସେୟାର କରିବେ। ଚ୍ୟାନେଲରେ ଯେଉଁମାନେ ନୂଆ କରିକି ଆସିଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ତ ଫ୍ରେଣ୍ଡସ୍, ରହୁଛୁ, ବାଏ ବାଏ। ଭାରତ ମାତା କି ଜୟ।